ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ନବମ ଅଧ୍ୟାୟ, ଜୀବନ ପାଇଁ ଶ୍ୱାସକ୍ରିୟା ଓ ପ୍ରାଣୀ ଓ ଉଦ୍ଭିଦରେ ଶ୍ଵସନ ବିଷୟର ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ବିଷୟର ପ୍ରଶ୍ନ କରିବା ପୂର୍ବରୁ ବିଷୟଟା ଭଲ ପଢ଼ି ନେଇଥିବ, ପ୍ରଶ୍ନ କଲେ ବୁଝିବାକୁ ସୁବିଧା ହେବ। ପ୍ରଶ୍ନ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରି ଆଜିର ଅଭ୍ୟାସ। 1 ନମ୍ବର, ପ୍ରତିଯୋଗିତା ପରି ଖେଳାଳିମାନେ କାହିଁକି ଦ୍ରୁତ ଓ ଦୀର୍ଘ ଶ୍ୱାସ ନେଇଥାନ୍ତି ବା ଜୋର ଜୋର ଶ୍ୱାସକ୍ରିୟା କରିଥାନ୍ତି, କାରଣ କ'ଣ? ଉତ୍ତର, ପ୍ରତିଯୋଗିତାରେ ଖେଳାଳିମାନେ ଅଧିକ କାର୍ଯ୍ୟ କରନ୍ତି। ଅଧିକ କାର୍ଯ୍ୟ କରିବା ପାଇଁ ଅଧିକ ଶକ୍ତି ଆବଶ୍ୟକ। ଅଧିକ ଶକ୍ତି ପାଇବା ପାଇଁ ଶ୍ୱାସକ୍ରିୟାର ବେଗ ବଢ଼େ। ତେଣୁ ଖେଳାଳିମାନେ ଦ୍ରୁତ ଦୀର୍ଘ ଶ୍ୱାସ ନେଇଥାନ୍ତି। 2 ନମ୍ବର, ବାୟୁ ଅବାୟୁ ଶ୍ଵସନ ମଧ୍ୟରେ ଥିବା ସମାନତା ଓ ଅସମାନତା ଗୁଡ଼ିକ ଲେଖ। ସମାନ କ'ଣ ଅଛି ଆଉ ଅସମାନ କ'ଣ ଅଛି ଲେଖିବା। ବାୟୁ ଅବାୟୁ ଶ୍ଵସନ ମଧ୍ୟରେ ଥିବା ସମାନତା ଗୁଡ଼ିକ, ସମାନ କ'ଣ ହେଲା ନା ଉଭୟ ଶ୍ଵସନ ପ୍ରକ୍ରିୟାରେ ଗ୍ଲୁକୋଜ ଜାରିତ ହୁଏ। ସେକେଣ୍ଡରେ ଉଭୟ ପ୍ରକ୍ରିୟାରେ ଖାଦ୍ୟର ବିଘଟନ ଘଟି ଶକ୍ତି ଉତ୍ପନ୍ନ ହୋଇଥାଏ। ତାର ଡିଫରେନ୍ସ ବାହାର କରିନେବା ଏବେ। ଏଭଳି ପାଠ କରିଦେବା, ବାୟୁ ଶୋଷଣ, ବାୟୁ ଅବାୟୁ ଶୋଷଣ। ପ୍ରଥମେ ବାୟୁ ଶୋଷଣ କରିଦେବା। ଅମ୍ଳଜାନର ସହାୟତାରେ ଶୋଷଣ ପ୍ରକ୍ରିୟା ସମ୍ପାଦିତ, ଆମର ହେଉଛି ବାୟୁ ଶୋଷଣ। ଆଉ ଅବାୟୁ ଶୋଷଣ କ'ଣ? ଅମ୍ଳଜାନ ଅନୁପସ୍ଥିତିରେ ଶୋଷଣ ପ୍ରକ୍ରିୟା ସମ୍ପାଦିତ ହେବାକୁ ଅବାୟୁ ଶୋଷଣ କୁହାଯାଏ। ସେକେଣ୍ଡରେ ଗ୍ଲୁକୋଜ ଜାରିତ ହୋଇ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ଉତ୍ପନ୍ନ ହୁଏ। ଏଥିରେ ଗ୍ଲୁକୋଜ ଜାରିତ ହୋଇ ସୁରାସାର, ଅଙ୍ଗାରକାମ୍ଳ ଓ ଶକ୍ତି ଉତ୍ପନ୍ନ। ଏଥିରେ କ'ଣ ହେଉଛି ନା ଶକ୍ତି ମିଳୁଛି, ଏଥିରେ ବି ଶକ୍ତି ମିଳୁଛି। ଏଥିରେ ଅଙ୍ଗାରକାମ୍ଳ, ଏଥିରେ ଅଙ୍ଗାରକାମ୍ଳ, ଏଠି ଜଳ, ଏଠି ଜଳ ମାନେ ସୁରାସାର, ମାନେ ଯେଉଁଟା ହେଉଛି ଆମର ମଦ ଜାତୀୟ ଜିନିଷ। ଥାର୍ଡ଼ରେ ଶକ୍ତି ଅଧିକ ପରିମାଣରେ ଉତ୍ପନ୍ନ ହୁଏ, ଏ ଶକ୍ତି କମ୍ ପରିମାଣରେ ଉତ୍ପନ୍ନ ହୁଏ। 3 ନମ୍ବର, ଯେତେବେଳେ ଧୂଳିକଣା ପୂର୍ଣ୍ଣ ବାୟୁ ପ୍ରଶ୍ୱାସରେ ନେଉ, ସେତେବେଳେ ଆମେ କାହିଁକି ଛିଙ୍କିଥାଉ? ଉତ୍ତର, ଧୂଳିକଣା ପୂର୍ଣ୍ଣ ବାୟୁ ପ୍ରଶ୍ୱାସରେ ନେବା ବେଳେ ଧୂଳିକଣା ଗୁଡ଼ିକ ନାସା ଲୋମରେ ଅଟକି ଯାଆନ୍ତି। ନାସା ଲୋମ ଅର୍ଥ ନାସା ଯେଉଁ ଚୂଳ ଥାଏ ବା ସେଥିରେ ଅଟକି ଯାଆନ୍ତି। ବେଳେବେଳେ କିଛି ଧୂଳିକଣା ଯୁକ୍ତ ବାୟୁ ନାକ ଭିତରକୁ ଚାଲିଯାଆନ୍ତି, ସେତେବେଳକୁ ଆମକୁ ଛିଙ୍କ ହୁଏ। ଆମେ ଛିଙ୍କିବା ଦ୍ୱାରା ଅଦରକାରୀ ପଦାର୍ଥ ଗୁଡ଼ିକ ନାକ ବାହାରକୁ ବାହାରିଯାଏ। ଫଳରେ ଧୂଳିକଣା ମୁକ୍ତ ବିଶୁଦ୍ଧ ବାୟୁ ଆମେ ଶରୀରର ଫୁସଫୁସ ମଧ୍ୟକୁ ପ୍ରବେଶ କରେ। 4 ନମ୍ବର, 4 ତିନୋଟି ପରୀକ୍ଷା ନଳୀ ନେବ, ସେଗୁଡ଼ିକ 3/4 ପର୍ଯ୍ୟନ୍ତ ପାଣି ଭରି କରିବ। ସେଗୁଡ଼ିକ କ, ଖ, ଗ, ତିନିଟା ପାଇଁ କ, ଖ, ଗ ଦେବ। କ ପରୀକ୍ଷା ନଳୀରେ ଗୋଟିଏ ଗେଣ୍ଡା ରଖ, ଖରେ ଜଳରେ ଗୋଟେ ଜଳଜ ଉଦ୍ଭିଦ ରଖ, ଗରେ ଗୋଟିଏ ଗେଣ୍ଡା ଜଳଜ ଉଭୟକୁ ରଖ। କେଉଁ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳର ପରିମାଣ ଅଧିକ ହେବ ଲେଖ। ଏଠି ଲମ୍ବା ଉତ୍ତର କ, ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳ ପରିମାଣ ଅଧିକ ହେବ ଯେଉଁ କରେ, କ ଯେଉଁଥିରେ ରହିଥିଲା ଆମର ଯେଉଁଟା ଗେଣ୍ଡା କେବଳ ଥିଲା, ଗେଣ୍ଡା କାରଣ ଅମ୍ଳଜାନ ନେବ କି ଅଙ୍ଗାରକାମ୍ଳ ଛାଡ଼ିବ, ସେଠି ତ ଉଦ୍ଭିଦ ନାହିଁ ନା। ତାହେଲେ କର କ'ଣ ଅଧିକ ଅଙ୍ଗାରକାମ୍ଳ, କାରଣ ଗେଣ୍ଡା ଜଳ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରି ଯେଉଁ ଅଙ୍ଗାରକାମ୍ଳ ତ୍ୟାଗ କରିବ ତାହା ସେହି ପରୀକ୍ଷା ନଳୀରେ ଜମା ହୋଇକି ରହିବ, କାରଣ ଉଦ୍ଭିଦ ଥିଲେ ତା ଅଙ୍ଗାରକାମ୍ଳ ଗ୍ରହଣ କରିଥାନ୍ତା। ଖରେ କ'ଣ କରିବା? ଖ ପରୀକ୍ଷା ନଳୀରେ ଉଦ୍ଭିଦ ଅମ୍ଳଜାନ ଗ୍ରହଣ କରି ଯେଉଁ ଅଙ୍ଗାରକାମ୍ଳ ତ୍ୟାଗ ତାକୁ ପୁନର୍ବାର ଖାଦ୍ୟ ପ୍ରସ୍ତୁତ ପାଇଁ ଗ୍ରହଣ କରିବ। ତେଣୁ ଖ ନଳୀରେ ଅମ୍ଳଜାନ ଅଙ୍ଗାରକାମ୍ଳ ପରିମାଣ ସ୍ଥିର ରହିବ, ବେଶୀ ଅମ୍ଳଜାନ କି ଅଙ୍ଗାରକାମ୍ଳ ସ୍ଥିର ରହିବ, କାହିଁକି ଯେହେତୁ ସବୁଜ ଉଦ୍ଭିଦ ତାଙ୍କର ଖାଦ୍ୟ ପ୍ରସ୍ତୁତରେ ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି, କିନ୍ତୁ ଶ୍ୱାସକ୍ରିୟା ବେଳେ ଗଛ କ'ଣ ନିଅନ୍ତି? ଅମ୍ଳଜାନ ନିଅନ୍ତି। ସେଥିପାଇଁ ଆମର ଯେଉଁ ଖ ନଳୀରେ ସବୁ ସ୍ଥିର ରହିବ। ଗରେ କ'ଣ ହେବ ଦେଖ। ଗ ପରୀକ୍ଷା ନେଲେ ଉଭୟ ଗେଣ୍ଡା ଓ ଉଦ୍ଭିଦ ଶ୍ୱାସକ୍ରିୟା ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ଗ୍ୟାସ୍ ତ୍ୟାଗ କରିବେ। ଖାଦ୍ୟ ପ୍ରସ୍ତୁତ ଯେଉଁ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ ପାଇଁ ଉଦ୍ଭିଦ ଦ୍ୱାରା ତଥା ଗେଣ୍ଡା ଦ୍ୱାରା ତ୍ୟାଗ କରୁଥିବା ଅଙ୍ଗାରକାମ୍ଳ ଗ୍ରହଣ କରିବ। ସୁତରାଂ ଗ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳ ପରିମାଣ ଅଧିକ ରହିବ, କରେ ରହିବ ଏବଂ ଗରେ ବି ରହିବ। 5 ନମ୍ବର, ତ ବେଶୀ କେଉଁଥିରେ ରହିଲା? କରେ ହିଁ, ଯେଉଁ କେବଳ ଗେଣ୍ଡା ଅଛି ସେଇଥିରେ ହିଁ ବେଶୀ ଅଙ୍ଗାରକାମ୍ଳ ରହିବ। 5 ନମ୍ବର, 5 ରହିଛି ଠିକ୍ ଉତ୍ତରଟି ବାଛି ଠିକ୍ ଚିହ୍ନ ଦେବ। କ, ଅସରପା ଶରୀରର ବାୟୁ ଚଳାଚଳ କାହା ଦ୍ୱାରା ହୋଇଥାଏ? ଯେଉଁ ବାୟୁ ଚଳାଚଳ ହୋଇଥାଏ ତା ଅସରପା କେଉଁଥିରେ ନା ଫୁସଫୁସ, ଗାଲି, ଶ୍ୱାସରନ୍ଧ୍ର, ଚର୍ମ। ଠିକ୍ ହେବ ଶ୍ୱାସରନ୍ଧ୍ର। ଖ, କଠିନ ପରିଶ୍ରମ କଲେ ମାଂସପେଶୀରେ କାହାର ମାତ୍ରା ବଢ଼ିଯାଏ? ଲାକ୍ଟିକ୍ ଅମ୍ଳ, ଅମ୍ଳଜାନ, ଗ୍ଲୁକୋଜ, ଜଳର ମାତ୍ରା। ସଠିକ୍ ଆନ୍ସର ହେବ ଆମର ଲାକ୍ଟିକ୍ ଅମ୍ଳ। ତାପରେ ଖ ପରେ ଗ ନମ୍ବର। ଗ ନମ୍ବର ରହିଛି ଏକ ସୁସ୍ଥ ବୟସ୍କ ବ୍ୟକ୍ତିର ବିଶ୍ରାମ ବେଳେ ମିନିଟ୍ ପ୍ରତି ନିଶ୍ୱାସ ପ୍ରଶ୍ୱାସ ହାର କେତେ ଥର ହୋଇଥାଏ? 9ରୁ 12 ନା 15ରୁ 18? ଏଇଟା ହିଁ ଠିକ୍। 21, 24, 33, 30ରୁ 33, ଏଇଟା ଠିକ୍ ହେବ। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ, 15ରୁ 18। ଘ ନମ୍ବର, ନିଶ୍ୱାସ ବେଳରେ ପଞ୍ଜରା ହାଡ଼ କିପରି ଫୁଲିଥାଏ? ବାହାରକୁ ନା ତଳକୁ ନା ଉପରକୁ, କୌଣସି ଆଡ଼କୁ ନୁହେଁ, ତଳକୁ। କ'ଣ ନିଶ୍ୱାସ ଯେତେବେଳେ ଆମେ କ'ଣ କରନ୍ତି, ନିଶ୍ୱାସଟା ଛାଡ଼ନ୍ତି, ପ୍ରଶ୍ୱାସଟାକୁ ନିଅନ୍ତି। ଆମେ କ'ଣ ନିଶ୍ୱାସ କ'ଣ ଛାଡ଼ନ୍ତି, ଆମେ କ'ଣ ନିଶ୍ୱାସ ପ୍ରଶ୍ୱାସ କ'ଣ ପ୍ରଶ୍ୱାସକୁ ଆମେ ନିଅନ୍ତି, ନିଶ୍ୱାସଟାକୁ ଆମେ ଛାଡ଼ନ୍ତି। ସେଥିପାଇଁ ଆମେ କ'ଣ କରିବା ନା ତଳକୁ ହେଇଥାଏ। ତାର ସ୍ତମ୍ଭ ମିଳେଇବା। ଇଷ୍ଟ, ମଧ୍ୟଛଦା, ଚର୍ମ, ପତ୍ର, ମାଛ, ବେଙ୍ଗ। ଖ ସ୍ତମ୍ଭରେ ଜିଆ, ଗାଲି, ସୁରାସାର, ବକ୍ଷ ଗହ୍ୱର, ଫୁସଫୁସ, ଚର୍ମ, ଶ୍ୱାସନଳୀ। ପ୍ରଥମେ ଇଷ୍ଟ। ଇଷ୍ଟ କ'ଣ ସୁରାସାର ଜାତୀୟ କରିବ, ସୁରାସାର। ଆଉ ମଧ୍ୟଛଦା ବକ୍ଷ ଗହ୍ୱର, ଚର୍ମ ଜିଆ, ଜିଆ ତାର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ପତ୍ର, ପତ୍ର ଆମର ହେବ ସ୍ତୋମ, ତା ସ୍ତୋମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ମାଛ, ମାଛ ତାର ଗାଲି ଦ୍ୱାରା କରିଥାଏ। ଆଉ ବେଙ୍ଗ ଫୁସଫୁସ ଚର୍ମ, ତାର ଫୁସଫୁସ ଅଛି, ଚର୍ମ ମଧ୍ୟ ଅଛି। 7 ନମ୍ବର ଅଛି, ଉକ୍ତିଟି ବା କଥାଟା ଠିକ୍ ଥିଲେ ସତ୍ୟ ଓ ଭୁଲ ଥିଲେ ଭୁଲ ଦିଅ। କ, କଠିନ ପରିଶ୍ରମ ସମୟରେ ଜଣେ ଲୋକର ନିଶ୍ୱାସ ପ୍ରଶ୍ୱାସ ହାର କମିଯାଏ। ଏଟା କମିଯାଏ, ବଢ଼ିଯାଏ, ଜୋରରେ ହୁଏ, ସ୍ପିଡ଼ିରେ ହୁଏ, ଏଇଟା ଭୁଲ। ଖ ନମ୍ବର, ବେଙ୍ଗ ଫୁସଫୁସ ଚର୍ମ ଉଭୟ ଶ୍ୱାସକ୍ରିୟା କରିବା ଠିକ୍ ଅଛି। ଯେତେବେଳେ ସେ ପାଣିରେ ରହିଥିବ ଫୁସଫୁସ ଦ୍ୱାରା ଏବଂ ତା ଚର୍ମ ଦ୍ୱାରା ମଧ୍ୟ ସେ କରିପାରିବ। ସତ୍ୟ ବା ଠିକ୍। ଗ, ଉଦ୍ଭିଦର ଚେରରେ ସ୍ତୋମ ଥାଏ। ଚେର ନୁହେଁ, ପତ୍ରରେ ଥାଏ। କୋଉଠି ଥାଏ ସ୍ତୋମ? ସେଥିରେ ପତ୍ର ସ୍ତୋମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଶ୍ଵସନ ପାଇଁ ମାଛର ଫୁସଫୁସ ଥାଏ। ଶ୍ଵସନ ପାଇଁ ନୁହେଁ, ଶ୍ଵସନ ପାଇଁ ଗାଲି ଥାଏ। ସେ ଗାଲି ଦ୍ୱାରା ହିଁ ମାଛ ତା ଶ୍ୱାସକ୍ରିୟା କରିପାରେ। ପ୍ରଶ୍ୱାସ ବେଳେ ବକ୍ଷ ଗହ୍ୱର ଫୁଲି ଯାଇଥାଏ। ଏଇଟା ଠିକ୍। ଫୁଲି ନିଶ୍ୱାସ ନେଲା ବେଳେ ଭିତରକୁ ପଶିଯାଏ। ବର୍ତ୍ତମାନ ନବମ ସମସ୍ତ ପ୍ରଶ୍ନ ସରିଗଲା। ଭିଡ଼ିଓ କିଭଳି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ। ଏହାପରେ ଆମେ ଦଶମ ଅଧ୍ୟାୟ ଆରମ୍ଭ କରିବା। ଦଶମ ଅଧ୍ୟାୟରେ ରହିଛି ଉଦ୍ଭିଦରେ ବଂଶ ବିସ୍ତାର।